ଚାରିଟି ବସକୁ 12,35,157 ଟଙ୍କା ଜରିମାନା। ଗୋଟିଏ ବସ୍ରେ ଭୁଲ ନମ୍ବର ପ୍ଲେଟ୍ ଲାଗିଥିବା ବେଳେ ଅନ୍ୟ ତିନିଟି ବସ୍ରେ ଟ୍ୟାକ୍ସ ଓ ପରମିଟ୍ ନଥିବା ଯୋଗୁଁ ଜରିମାନା କରିଛି ଆରଟିଓ। ବାଙ୍କି ତାଳବସ୍ତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନନ୍ଦନକାନନ ବୁଲିବାକୁ ଆସିଥିଲେ। ଫେରିବା ସମୟରେ କଟକ ଆରଟିଓ ନନ୍ଦନକାନନ ଛକରୁ ଏହି ଚାରିଟି ବସ୍କୁ ପିଛା କରି ଗୋଡ଼ିସାହି ପୁରୀ କେନାଲ ରାସ୍ତା ରାମଦାସପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅଟକାଇଥିଲା। ଯାଞ୍ଚ ପରେ ଗୋଟିଏ ବସ୍ ଭୁଲ ନମ୍ବର ପ୍ଲେଟ୍ ଲଗାଇଥିବା ବେଳେ ଅନ୍ୟ ତିନିଟି ବସ୍ ଟ୍ୟାକ୍ସ ଓ ପରମିଟ୍ ନଥିବା ଜଣାପଡ଼ିଥିଲା। ଭୁଲ ନମ୍ବର ପ୍ଲେଟ୍ ଲଗାଇଥିବା ବସ୍ ଉପରେ 5,10,000 ଟଙ୍କା ଜରିମାନା। ଅନ୍ୟ ତିନିଟି ବସ୍ ଉପରେ ଯଥାକ୍ରମେ ଯଦି ଆମେ ଦେଖିବା, 2,34,580 ଟଙ୍କା ଗୋଟିଏ ବସ୍ ଉପରେ, ଆଉ ଗୋଟିଏ ବସ୍ ଉପରେ 4,80,007 ଟଙ୍କା ଓ ଆଉ ଗୋଟିଏ ବସ୍ ଉପରେ 10,500 ଟଙ୍କା ଜରିମାନା ହୋଇଛି। ଦୁଇଟି ବସ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଦୁଇଟି ବସ୍ ଓ ବାହାରୁ ଆଉ ଦୁଇଟି ବସ୍ ମଗାଯାଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଘରକୁ ପଠାଯାଇଛି। ଯେତେବେଳେ ଛାତ୍ରଛାତ୍ରୀମାନେ ବାଙ୍କି ପିଏମ୍ଶ୍ରୀ ତାଳବସ୍ତ ଇଏ ଉଚ୍ଚ ବିଦ୍ୟାଳୟରୁ ଯେତେବେଳେ ଛାତ୍ରଛାତ୍ରୀ ନନ୍ଦନକାନନ ବୁଲିବାକୁ ଆସିଥିଲେ, ଅର୍ଥାତ୍ ପିକନିକ୍ ଆସିଥିଲେ, ସେତେବେଳେ କଟକ ଆରଟିଓ ହାବୁଡ଼ରେ ପଡ଼ିଥିଲା ଏଇ ବସ୍। ଯେତେବେଳେ ଚାରିଟି ବସ୍କୁ ଦେଖି ବା ଏ ନମ୍ବର ପ୍ଲେଟ୍କୁ ଯାଞ୍ଚ କରିଥିଲା କଟକ ଆରଟିଓର ଅଧିକାରୀମାନେ ଯାଞ୍ଚ କରିଥିଲେ, କିଛି ସନ୍ଦେହ ଉପୁଜିଥିଲା, ଯାହାଫଳରେ ଏ ଚାରିଟି ବସ୍କୁ ପିଛା କରିଥିଲେ କଟକ ଆରଟିଓର ଅଧିକାରୀମାନେ ଏବଂ କିଛି ବାଟ ଗଲା ପରେ ଇଏ ବସ୍ ଗୁଡ଼ିକୁ ଅଟକାଇ ଯାଞ୍ଚ କଲା ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ବସ୍ର ନମ୍ବର ପ୍ଲେଟ୍ ଭୁଲ ଥିଲା, ଅର୍ଥାତ୍ ଜାଣିଶୁଣି ଭୁଲ ନମ୍ବର ପ୍ଲେଟ୍ ଗୋଟିଏ ବସ୍ରେ ଲଗାଯାଇଥିଲା ଏବଂ ଆଉ ତିନିଟି ବସ୍ କଥା ଦେଖିବା, କାହାର ପରମିଟ୍ ନଥିଲା ତ କାହାର କିଏ ଟ୍ୟାକ୍ସ ଭରିନଥିଲା। ଏଭଳି କିଛି ସ୍ଥିତି ଥିଲା ବସ୍ ଗୁଡ଼ିକର। ଯେତେବେଳେ ପିଲାମାନଙ୍କୁ ନେଇ ଏ ବସ୍ ଗୁଡ଼ିକ ପିକନିକ୍ ଆସିଥିଲା, ଆଉ ଦୁଇଟି ବସ୍ ବାହାରୁ ମଗାଯାଇ ଏବଂ ଯଦି ଆମେ କହିବା ଚାରିଟି ବସ୍କୁ ଯୋଗାଡ଼ କରାଯାଇ ପିଲାଙ୍କୁ ପଠାଯାଇଛି, କିନ୍ତୁ ଦୁଇଟି ବସ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ମାଲିକମାନଙ୍କୁ ନିଶ୍ଚିତ ଭାବରେ ଆରଟିଓର ଅଧିକାରୀମାନେ ଡାକିବେ, କାହିଁକି ଏଭଳି ସ୍ଥିତି ହେଇଛି, କାହିଁକି ଭୁଲ ନମ୍ବର ପ୍ଲେଟ୍ ଲଗାଯାଇଥିଲା, ଭୁଲ ନମ୍ବର ପ୍ଲେଟ୍ ଲଗାଇବା ପଛରେ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ। ଏବଂ ଆଉ ଯେଉଁ ତିନିଟି ବସ୍ର କଥା କୁହାଯାଉଛି, ଯାହାର ଯିଏ ଯେଉଁ ବସ୍ ଗୁଡ଼ିକ କି ଟ୍ୟାକ୍ସ ଭରିନଥିଲେ ବା ଯେଉଁ ବସ୍ ଗୁଡ଼ିକର ଯେଉଁ କଥା କୁହାଯାଇଛି ଯେ କଟକ ଆରଟିଓ ଅଧିକାରୀଙ୍କ ତରଫରୁ ଟ୍ୟାକ୍ସ ଭରିନଥିଲେ, ପରମିଟ୍ ନଥିଲା, ଏଇ ଯେଉଁ କଥା କୁହାଯାଇଛି, ତ କେବେଠାରୁ ସେମାନେ ଟ୍ୟାକ୍ସ ଭରିନାହାନ୍ତି, କେବେଠାରୁ ସେମାନଙ୍କର ପରମିଟ୍ର ଅବଧି ସରିଗଲାଣି ବା କ୍ୟାନସେଲ୍ ହେଲାଣି, ଇଏ ତମାମ ପ୍ରସଙ୍ଗରେ ଛାନଭିନ ହେବ। ଏବଂ ଯାହା କୁହାଯାଇଛି ଯେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଯେଉଁ ଫାଇନ୍ କଟକ ଆରଟିଓ ଅଧିକାରୀ ଇଏ ଫାଇନ୍ କାଟିଛନ୍ତି, ନିଶ୍ଚିତ ଭାବରେ ଇଏ ଫାଇନ୍କୁ ସେ ବସ୍ର ମାଲିକମାନଙ୍କୁ ଭରଣା କରିବାକୁ ପଡ଼ିବ। ତାପରେ ବସ୍ରେ ଯେଉଁ ବସ୍ର ନମ୍ବର ପ୍ଲେଟ୍ ଭୁଲ ଅଛି, ଉଚିତ ନମ୍ବର ପ୍ଲେଟ୍ ଲଗାଯିବ ଏବଂ ଯେଉଁ ବସ୍କୁ ପରମିଟ୍ ନାହିଁ ବା ପରମିସନ୍ ନାହିଁ ରାସ୍ତାରେ ଗଡ଼ିବା ପାଇଁ, କାହିଁକି ପରମିସନ୍ ନାହିଁ ତାର ଫିଟନେସ୍ ଯାଞ୍ଚ କରାଯିବ ଏବଂ ଯେଉଁ ବସ୍ ଗୁଡ଼ିକ ଟ୍ୟାକ୍ସ ଭରି ନାହାନ୍ତି, କେତେ ଦିନ ଟ୍ୟାକ୍ସ ତାଙ୍କର ବକେୟା ରହିଛି, ଏ ସମସ୍ତ ଟ୍ୟାକ୍ସ ସେମାନେ ଭରିବେ, ତାପରେ ଯାଇ ରାସ୍ତାରେ ଗଡ଼ିବା ପାଇଁ ଏ ବସ୍ ଗୁଡ଼ିକୁ ପରମିସନ୍ ମିଳିବ। କଟକ ଆରଟିଓ ଅଧିକାରୀ ଯେତେବେଳେ ବସ୍ ଗୁଡ଼ିକର ନମ୍ବର ପ୍ଲେଟ୍କୁ ଦେଖିଥିଲେ ଏବଂ ଯାଞ୍ଚ କରିଥିଲେ, ପ୍ରାଥମିକ ସ୍ତରରେ ଯେତେବେଳେ ସନ୍ଦେହ ଉପୁଜିଥିଲା, ଏ ବସ୍ର ପିଛା କରିଥିଲେ, କିଛି ବାଟ ଯିବା ପରେ ଏ ବସ୍କୁ ଅଟକାଇଥିଲେ। ଚାରିଟି ବସ୍କୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ଅନେକ କିଛି ତ୍ରୁଟି ସାମ୍ନାକୁ ଆସିଥିଲା। ଗୋଟିଏ ବସ୍ର ନମ୍ବର ପ୍ଲେଟ୍ ଭୁଲ ଥିଲା ଏବଂ ଆଉ ତିନୋଟି ବସ୍ର କାହାର ପରମିଟ୍ ନଥିଲା ତ କିଏ ଟ୍ୟାକ୍ସ ଭରିନଥିଲେ। ଏଭଳି କିଛି ଜଣାପଡ଼ିବା ପରେ ଦୁଇଟି ବସ୍ ଏବଂ ଆଉ ଦୁଇଟି ବସ୍ ବାହାରୁ ମଗାଯାଇ ଏଭଳି ଚାରିଟି ବସ୍ରେ ପିଲାମାନଙ୍କୁ ନିଜର ସ୍କୁଲ ବା ବାଙ୍କି ପଠାଯାଇଥିଲା ଏବଂ ଇଏ ବସ୍ ମାଲିକମାନଙ୍କୁ କଟକର ଆରଟିଓ ଅଧିକାରୀମାନେ ନିଶ୍ଚିତ ଭାବରେ ସମନ କରିବେ ଏବଂ ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ, ପରମିସନ୍ ଆକ୍ଟିଭ ନ ମିଳିବା ପର୍ଯ୍ୟନ୍ତ, କେବେଠୁ ପରମିସନ୍ କ୍ୟାନସେଲ୍ ହେଇଥିଲା, କେଉଁ କାରଣ ପାଇଁ କ୍ୟାନସେଲ୍ ହେଇଥିଲା, ଟ୍ୟାକ୍ସ କେବେଠୁ ଭରି ନାହାନ୍ତି, ନମ୍ବର ପ୍ଲେଟ୍ କାହିଁକି ଭୁଲ ଲାଗିଛି, ଇଏ ସବୁର ସମାଧାନ ହେବ। 4 ଲକ୍ଷ ଚାରି ବସ୍କୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ ଯେତେବେଳେ ହେଇଛି, ଏ ସବୁ ଫାଇନ୍ ସେମାନେ ଭରିବା ପରେ ସମ୍ପୃକ୍ତ ବସ୍ର ମାଲିକମାନେ ତାପରେ ହୁଏତ ଗାଡ଼ିକୁ ରାସ୍ତାରେ ଗଡ଼ିବା ପାଇଁ ପରମିସନ୍ ମିଳିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତାପସ ଜେନା, ବାଙ୍କି ପ୍ରତିନିଧି। ତାପସ, ଇଏ ବସ୍ର ମାଲିକମାନଙ୍କୁ ବର୍ତ୍ତମାନ ସମନ ଗଲାଣି କି? ବସ୍ ମାଲିକମାନେ କଟକର ଆରଟିଓ ଅଧିକାରୀଙ୍କ ନିକଟରେ ଉପସ୍ଥିତ ହେଲେଣି କି? ଏନେଇ କିଛି ତଥ୍ୟ ରହିଛି? କାହିଁକି ଭୁଲ ନମ୍ବର ପ୍ଲେଟ୍ ଲଗାଯାଇଥିଲା, ପରମିସନ୍ ନଥିବା ବେଳେ କେମିତି ରାସ୍ତାରେ ଏ ବସ୍ ଗୁଡ଼ିକ ଗଡ଼ୁଥିଲା ଏବଂ କେବେଠୁ ଏ ବସ୍ ମାଲିକମାନେ ଟ୍ୟାକ୍ସ ଭରି ନଥିଲେ, ଏନେଇ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯେମିତି କହିପାରିବା ଯିଏକି ରହିଛନ୍ତି ବାଙ୍କିର ଚାରୋଟି ଘରୋଇ ବସ୍।
ଯିଏକି ସ୍କୁଲର ଯିଏକି ରହିଛନ୍ତି ବାଙ୍କି ତାଳବସ୍ତ ଅଞ୍ଚଳରେ ଯେଉଁ ରହିଛି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନନ୍ଦନକାନନ ନେଇ ବୁଲିବା ପାଇଁ ଯାଇଥିଲେ। ତେବେ ସେହି ସମୟରେ ଯେତେବେଳେ ସେ ଘରକୁ ଫେରୁଥିଲେ, ତେବେ ବାରଙ୍ଗ ଛକରେ ଆରଟିଓ ଅଧିକାରୀମାନେ ଛକି ବସିଥିଲେ। କାହିଁକିନା ଯେହେତୁ ବର୍ତ୍ତମାନ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ଅତି ଚତୁରତା ସହିତ କିଏ ନମ୍ବର ପ୍ଲେଟ୍ ବଦଳେଇକି ଚଲାଉଛି ତ କିଏ ନମ୍ବର ପ୍ଲେଟ୍ ନ ରଖି ଚଲାଉଛି ଏବଂ କିଏ ମଧ୍ୟ ଗାଡ଼ିର ଏକ୍ସପାୟାର ମଧ୍ୟ ଚାଲି ଯାଇଥିବା ବେଳେ ମଧ୍ୟ ଚଲାଉଛନ୍ତି। ତାକୁ ନେଇ ବର୍ତ୍ତମାନ ଯେହେତୁ ବର୍ତ୍ତମାନ କଟକ ଆରଟିଓ ବିଭାଗ ମଧ୍ୟ ଆକ୍ସନ ମୋଡକୁ ଆସିଛି ଏବଂ କିଭଳି ଭାବରେ ଏଇ ଯୋଉ ରହିଛନ୍ତି ବେନାମୀ ନମ୍ବର ପ୍ଲେଟ୍ ଲଗେଇ ଗାଡ଼ି ଚାଳନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଯେଉଁମାନେ ଯୋଉ ରହିଛନ୍ତି ନିୟମ ଖିଲାପକାରୀ, ଆପଣ ଦେଖିଥିବେ ଅନେକ ସମୟରେ ବିକ୍ରମ, ଯେଭଳି ଭାବରେ ଗାଡ଼ିର ନମ୍ବର ପ୍ଲେଟ୍ରେ ଫାଇନ୍ ନେବା ପାଇଁ କିଏ ଷ୍ଟିକର ଲଗେଇ ଦେଇଥିବ ତ କିଏ ଗୁଟକାର ଷ୍ଟିକର ଲଗାଉଛି ତ କିଏ ମାଟି ଲଗାଉଛି, କିଏ ଗୋବର ଲଗାଉଛି। ଏଇଭଳି ଅଭିନବ ଉପାୟରେ ମଧ୍ୟ ବର୍ତ୍ତମାନ ଲୋକମାନେ ଗାଡ଼ି ଚାଳନା କରୁଛନ୍ତି। ଏବଂ କିଛି କିଛି ଯେ ଗତକାଲି ଯେଉଁଭଳିଆ ଘଟଣା ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଯେଉଁ ବସ୍, ଘରୋଇ ବସ୍ ଗୁଡ଼ାକ ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବାରେ ମଧ୍ୟ ସହଯୋଗ କରୁଛି, ତ ତାକୁ ମଧ୍ୟ ସେ ଯେଉଁ ଘରୋଇ ବସ୍ ରହିଛି, ସେ ଘରୋଇ ବସ୍ ଯେଉଁ ନମ୍ବର ପ୍ଲେଟ୍ ଲଗାଉଛନ୍ତି ସେ ମଧ୍ୟ ସେ ଗାଡ଼ିର ନୁହେଁ। ଗତକାଲି ଯୋଉ କଟକ ଆରଟିଓ ଯିଏ ରହିଛନ୍ତି ବିଶ୍ୱଜିତ ଦାସ, ସେ ମଧ୍ୟ ରଞ୍ଜନ କୁମାର, ସେ ମଧ୍ୟ ଗାଡ଼ି ଗୁଡ଼ିକୁ ଓଡ଼ିଶା କେନାଲ ଯୋଉ ରାମଦାସ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସେଠାରେ ମଧ୍ୟ ଅଟକାଇଥିଲେ ଏବଂ ସେ ଅଟକାଇବା ପରେ ସେଠି ମଧ୍ୟ ଭାବରେ ସେଠି ମଧ୍ୟ ଚାରୋଟି ଗାଡ଼ିକୁ 12 ଲକ୍ଷ ଫାଇନ୍ ମଧ୍ୟ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେହେତୁ
ତାପସ, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ସମ୍ପୃକ୍ତ ଗାଡ଼ିର ମାଲିକମାନେ ବର୍ତ୍ତମାନ କଟକ ଆରଟିଓରେ ଉପସ୍ଥିତ ହେଇଛନ୍ତି କି ଏବଂ କ'ଣ ପାଇଁ ଭୁଲ ନମ୍ବର ପ୍ଲେଟ୍ ଲଗାଯାଇଥିଲା? କେତେ ଦିନ ହେଲାଣି ଗାଡ଼ି ଗୁଡ଼ିକୁ ପରମିସନ୍ ନାହିଁ? କାହିଁକି ପରମିସନ୍ ନଥିବା ବେଳେ ଗାଡ଼ି ରାସ୍ତାରେ ଗଡ଼ୁଛି? କେତେ ଦିନ ଧରି ଏମାନେ ଟ୍ୟାକ୍ସ ଭରି ନାହାନ୍ତି, ପଇଠ କରିନାହାନ୍ତି? ଏ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇପାରିଛି କି ତାପସ?
ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଯେହେତୁ ଯୋଉ ଚାରୋଟି ଗାଡ଼ି ରହିଥିଲା, ଦୁଇଟି ଗାଡ଼ିକୁ ଯେହେତୁ ଫାଇନ୍ ସିଜ୍ କରାଯାଇଛି ଏବଂ ଆଉ ଦୁଇଟି ଗାଡ଼ିକୁ ମଧ୍ୟ ଛଡ଼ା ଯାଇଥିଲା ଏବଂ ଫାଇନ୍ ମଧ୍ୟ କରାଯାଇ ଛଡ଼ା ଯାଇଥିଲା। ସମସ୍ତଙ୍କୁ ମଧ୍ୟ ସମନ କରାଯାଇଛି। ସେମାନେ ମଧ୍ୟ ଆସି କଟକ ଯୋଉ ଆରଟିଓ ବିଭାଗ ରହିଛି, ପରିବହନ ବିଭାଗରେ କଟକ, ସେ ମଧ୍ୟ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କାହିଁକି ଏଭଳି ଖିଲାପ କରିଥିଲେ ତା ବିରୁଦ୍ଧରେ ମଧ୍ୟ ଯେହେତୁ କଟକ ଆରଟିଓ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସେମାନେ ଯୋଉ ମାଲିକମାନେ ରହିଛନ୍ତି ମାଲିକମାନେ ମଧ୍ୟ ଡକାଯିବ ଏବଂ କାହିଁକି ଏଭଳି ଭୁଲ ନମ୍ବର ପ୍ଲେଟ୍ ଯୋଉ ରହିଛି, ଭୁଲ ନମ୍ବର ପ୍ଲେଟ୍ ଲଗେଇ ଗାଡ଼ି ଚାଳନା କରିଛନ୍ତି, ତାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା
ସମ୍ପୃକ୍ତ ବସ୍ର ମାଲିକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଫାଇନ୍ କଟାଯାଇଛି, ଇଏ ଫାଇନ୍କୁ ବା ଇଏ ଜରିମାନାକୁ କେବେ ସୁଦ୍ଧା ସେମାନେ ପଇଠ କରୁଛନ୍ତି? କାହିଁକି ଭୁଲ ନମ୍ବର ପ୍ଲେଟ୍ ବସ୍ରେ ଲାଗିଥିଲା? ୟା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଦ୍ୱିତୀୟ କଥା ହେଉଛି ଯେ କେତେ ଦିନ ହେଲା ଏ ଗାଡ଼ି ଗୁଡ଼ିକ ପାଇଁ ପରମିସନ୍ ନଥିଲା? ପରମିସନ୍ ନଥିବା ବେଳେ କିଭଳି ଭାବରେ ଏ ଗାଡ଼ି ରାସ୍ତାରେ ଗଡ଼ୁଥିଲା? କେତେ ଦିନ ହେଲା ଟ୍ୟାକ୍ସ ପଇଠ କରିନଥିଲେ ମାଲିକମାନେ? ଇଏ ସବୁର ସ୍ପଷ୍ଟତା ଆସିବ ଯେତେବେଳେ ମାଲିକମାନେ କଟକ ଆରଟିଓ ଅଫିସରେ ଉପସ୍ଥିତ ହେବେ ଏବଂ ସେମାନଙ୍କର ପ୍ରତିକ୍ରିୟା ରଖିବା, ପକ୍ଷ ରଖିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ତାପସ। ତ ଏଭଳି ଯେତେବେଳେ ବସ୍ ମାଲିକମାନେ ବସ୍ ଚଲାଉଛନ୍ତି, ନିଶ୍ଚିତ ଭାବରେ ଇଏ ବିପଜ୍ଜନକ। ଯେଉଁମାନେ ଯାତ୍ରୀ ରହିଲେ ବା ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଆଣି ପିକନିକ୍ ଆସୁଛି ଏ ବସ୍, ଇଏ ଆହୁରି ସାଂଘାତିକ କଥା। କଟକ ଆରଟିଓ ଅଧିକାରୀମାନେ ଯେତେବେଳେ 4ଟି ବସ୍ ପାଇଁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ କାଟିଛନ୍ତି, ତ ନିଶ୍ଚିତ ଭାବରେ ଇଏ ଅନ୍ୟାନ୍ୟ ଯେଉଁ ବସ୍ ମାଲିକମାନେ ରହିଲେ, ଏଭଳି ଚାଲାକି କରି ଯେଉଁମାନେ ରାସ୍ତାରେ ଗାଡ଼ି ଗଡ଼ଉଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ମେସେଜ କୁହାଯାଇପାରେ। ଧନ୍ୟବାଦ ତାପସ, ଆପଣଙ୍କ ତମାମ ସୂଚନା ପାଇଁ।